ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପରେ ଯୋଡ଼ି ହୋଇଛି ଆଉ ଏକ ମାଇଲ ଖୁଣ୍ଟି। ଏହାର ନିର୍ମାଣ ଶୈଳୀ ଚମକେଇ ଦେବା ଭଳି ଦୃଶ୍ୟ ରହିଛି। ପାହାଡ଼ ମାଟି କାଟି 80 ଫୁଟ ତଳେ ନିର୍ମାଣ ହୋଇଛି ରେଳପଥ। ନୟାଗଡ଼ ଜିଲ୍ଲା ଦଶପଲ୍ଲାର ରଙ୍ଗମାଟିଆରୁ ଟାକେରା ମଧ୍ୟରେ ରହିଛି ଏହି ସର୍ବବୃହତ୍ ଓପନ୍ କଟିଂ ରେଳପଥ। ଏହାର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି 3 କିଲୋମିଟର ରାସ୍ତା ନିର୍ମାଣ ପାଇଁ ମାଟି ଖନନ ହୋଇଛି 50ରୁ 80 ଫୁଟ। ଟନେଲରୁ ଭାୟାଡକ୍ଟ ସଂଯୋଗୀକରଣ ପାଇଁ ପାହାଡ଼ ମାଟି କାଟି ନିର୍ମାଣ ହୋଇଛି ଓପନ୍ କଟିଂ ରେଳପଥ ଏବଂ ହାତୀ ସୁରକ୍ଷା ଚଲାପଥ। ତେବେ 2026 ଡିସେମ୍ବର ସୁଦ୍ଧା କାମ ଶେଷ କରିବାକୁ ଟାର୍ଗେଟ ରଖାଯାଇଛି।
ଏଇଟାକୁ 380 ମିଟର ରହିଛି ହାତୀର ବ୍ରିଜ୍ର ଲମ୍ବ। ତା ଭିତରେ ଦୁଇଟା ଲାଇନ୍ ରହୁଛି। ଯେହେତୁ ପାଖରେ ଷ୍ଟେସନ୍ ଅଛି, ସେଥିପାଇଁ ଦୁଇଟା ଲାଇନ୍ ରହିଛି ଟ୍ରେନ୍ ଯିବା ଆସିବା କରିବା ପାଇଁ। ଏ ବ୍ରିଜ୍ର ହାଇଟ୍ ରହୁଛି 10 ମିଟର, ଆଉ ଉପରେ ରହିଛି 4 ମିଟର ମାଟି ଫିଲିଂ। ଯେହେତୁ ହାତୀ ମାନେ ଆରାମରେ ଯାଇପାରିବେ, ସେଥିପାଇଁ ଏ କାମ କରାହେଉଛି। ଆଉ ଗୋଟା ବହୁତ ବର୍ଷା ଦିନ ଆସିଯାଉଛି, ବହୁତ ଚ୍ୟାଲେଞ୍ଜ ଦିଆହେଇଛି ଏ କାମ କରିବା। ଜୁନ୍ ମାସ ଶେଷ ସୁଦ୍ଧା ଆକୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ ଟାର୍ଗେଟ୍ ଦିଆହେଇଛି। ଆମର ଦଶପଲ୍ଲାରୁ ବୁଗୁଡ଼ା ସେକ୍ସନ୍ ଭିତରେ ସେଇଟା ପାଖାପାଖି ସରି ଆସିଗଲାଣି। ଆଉ ଯାହା ରହିଛି ଏବେ ବୁଗୁଡ଼ାରୁ ବାଣୀଗୋଛା ସେକ୍ସନ୍, ବାଣୀଗୋଛା ସେକ୍ସନ୍ ଭିତରେ ଏ କାମଟା ରହିଛି 380 ମିଟର କାମ ପାଖାପାଖି। ଅନ୍ୟ କାମ ସବୁ ସରି ଆସିଲାଣି। ଏ କାମଟା ମେଜର କାମ ରହିଛି। ଏ କାମଟା ସରିଗଲେ ପାଖାପାଖି ସେଇ ଜୁନ୍ ମଧ୍ୟରେ ଏଇଟା କମ୍ପ୍ଲିଟ୍ ହେଇଗଲେ ଡିସେମ୍ବର ସୁଦ୍ଧା ଆମେ ଲାଇନ୍ଟା କ୍ଲିୟର ଦେବୁ।
ଏଇଟା ହାତୀ ଚଲା ରାସ୍ତା ନା, ସେଥିପାଇଁ ଏଇଠି ଯଦି ଡାଇରେକ୍ଟଲି ଟ୍ରେନ୍ ଲାଇନ୍ ଥାନ୍ତା ହେଲେ ହାତୀ ଯିବା ଆସିବା ସମୟରେ ଆକ୍ସିଡେଣ୍ଟ ହେଇଯିବ ହାତୀମାନଙ୍କ ପାଇଁ। ସେଥିପାଇଁ ଏଇଟା ଅଣ୍ଡରପାସ୍, ହାତୀ ସୁରକ୍ଷା ପାଇଁ ଅଣ୍ଡରପାସ୍ ବନାଉଛନ୍ତି। ଏଇଟା ବ୍ରିଜ୍ର ହାଇଟ୍ ହେଉଛି ଭିତରକୁ ଭିତର 8 ମିଟର 500। ଉପରକୁ ଉପର କରିଲେ ବେଶୀ ହେବ ଟିକେ, 10 ମିଟର ଆସିବ। ଉପରେ ବ୍ରିଜ୍ ବନେଇଲା ପରେ ଉପରେ ମାଟି ଦେଇଦେବେ, ସେଇ ଉପରେ ରାସ୍ତା ବନେଇଦେବେ। ସେଥିରେ ହାତୀମାନେ ଯିବେ ଆସିବେ, ଆଉ ତଳେ ଟ୍ରେନ୍ ଯିବ। ଏଇଠି ଟ୍ରେନ୍ ଲାଇନ୍ ଦୁଇଟା ଯିବ।
ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା କାମ ଶେଷ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଥିବା କୁହାଯାଇଛି। ଏହି ରେଳପଥ ମଧ୍ୟରେ ରହିଥିବା ବିଭିନ୍ନ ବିବାଦର ସମାଧାନ ଜାରି ରଖିଥିବା କହିଛନ୍ତି ଦଶପଲ୍ଲା ଅତିରିକ୍ତ ତହସିଲଦାର। ସେପଟେ ସ୍ଥାନୀୟ ବିଧାୟକ ତୁରନ୍ତ ଦଶପଲ୍ଲାରୁ ବାଣୀଗୋଛା ପର୍ଯ୍ୟନ୍ତ ରେଳପଥ କାମ ଶେଷ କରି ଟ୍ରେନ୍ ଚଳାଚଳ ପାଇଁ ଦାବି କରିଛନ୍ତି।
ଲୋକମାନଙ୍କୁ ତାଙ୍କର କମ୍ପେନସେସନ୍ ସବୁ ଦିଆ ସରିଯାଇଛି ଏବଂ ବହୁତ ସମୟ ବି ଦିଆ ସରିଲାଣି। ଦୀର୍ଘ 6 ମାସ ହେଲାଣି ସମୟ ଦିଆ ସରିଲାଣି। ସେମାନଙ୍କୁ ଲାଷ୍ଟ ଟାଇମ୍ ଦିଆଯାଇଥିଲା, ଚାନ୍ସ ଦିଆଯାଇଥିଲା ଯେ ଘର ଛାଡ଼ିକି ଯାଆନ୍ତୁ ବୋଲିକିରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଛାଡ଼ି ନାହାନ୍ତି। ଆଉ ବର୍ତ୍ତମାନ ସେ ଆଉ 7 ଦିନ ଟାଇମ୍ ମାଗୁଛନ୍ତି। ତାଙ୍କ ପାଇଁ ଆମେ ଲ୍ୟାଣ୍ଡ ଯୋଗାଇ ନେଇଛୁ ଏବଂ କମ୍ପେନସେସନ୍ର ଯାହା ଭ୍ୟାଲୁଏସନ୍ ଅନୁସାରେ ଯାହା ପଇସା ଦେବା କଥା ସବୁ ପାଇସାରିଛନ୍ତି ସେମାନେ। ତା ସହିତ ଆମେ ଟ୍ୟୁବୱେଲ୍ଠୁ ଆରମ୍ଭ କରିଛୁ, ଠାକୁରଙ୍କ ଘର ତିଆରି କରିବା ପାଇଁ ବ୍ୟବସ୍ଥା କରିଛୁ। ନାଇଁ, ସରିନି। ଏଇଟା ତ ଦଶପଲ୍ଲା ତହସିଲ ଅଞ୍ଚଳରେ ଏଗୁଡ଼ା ସବୁ ଅଛି। ବାକି ସେଇଟା ରେଲୱେ ବାଲା କହିବେ ସବୁ ତାଙ୍କର। ନାଇଁ, ସେଇଟା ତ ଆମେ ତହସିଲଦାର ଦେଇଛନ୍ତି। ନାଇଁ, ଜାଗା ଦିଆଯିବ।
ଯେଉଁ ଖୋର୍ଦ୍ଧା-ବଲାଙ୍ଗୀର ଆମର ଯେଉଁ ରେଳ ପ୍ରକଳ୍ପ ହେଉଛି, ସେ ପ୍ରକଳ୍ପ ପାଇଁ ସମସ୍ତେ ଚାତକ ଭଳିଆ ରହିଥିଲେ ଅପେକ୍ଷା କରିକି। ଏବେ ତାକୁ ତ୍ୱରାନ୍ୱିତ ହେଉଛି, ବହୁତ ସ୍ପିଡ଼ରେ ବି କାମ ହେଉଛି। କିନ୍ତୁ ଆମର ଏବେ ଦଶପଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଆସୁଛି, ବହୁତ ଲୋକ ଉପକୃତ ହେଲେଣି। ସମସ୍ତେ ଟ୍ରେନ୍ରେ ଯାତାୟାତ କରୁଛନ୍ତି, ବହୁତ କମ୍ ପଇସାରେ ଯାଇପାରୁଛନ୍ତି। ପୁରୀ ହେଉ, ଭୁବନେଶ୍ୱର ହେଉ, ଭଦ୍ରକ ହେଉ, ଯାଇପାରୁଛନ୍ତି। ଏପଟକୁ ହେଲେ ଆମର ଏଇ ଯେଉଁ ବାଣୀଗୋଛା ଆମର ଯେଉଁ ଅଛି ବର୍ତ୍ତମାନ ବୁଗୁଡ଼ା ପର୍ଯ୍ୟନ୍ତ ହେଇପାରେ। ବୁଗୁଡ଼ା ପର୍ଯ୍ୟନ୍ତ ହେଲେ ଆହୁରି ଉପକୃତ ହେବେ ଲୋକ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।